ଓଡ଼ିଶାରେ ପ୍ରଥମ ଥର ପାଇଁ ନାଟଗ୍ରିଡ୍ ସମ୍ମିଳନୀ। ଦିଲ୍ଲୀ କାଣ୍ଡ ପରେ ଓଡ଼ିଶାକୁ ସୁରକ୍ଷିତ ରଖିବାକୁ ଓଡ଼ିଶା ପୋଲିସ ଦ୍ୱାରା ପ୍ରଥମ ସମ୍ମିଳନୀ ଦେଖିବାକୁ ମିଳିଛି। କୌଣସି ପ୍ରକାରର ଅଘଟଣ ପୂର୍ବରୁ ଏହାକୁ ପ୍ରତିହତ କରିବା, ଘଟଣା ପୂର୍ବରୁ ତାର ଗନ୍ଧ ବାରିବା ଏବଂ ଯେକୌଣସି ପ୍ରକାରର ନକ୍ସଲ କିମ୍ବା ଆତଙ୍କବାଦୀଙ୍କର ଯୋଜନା ପଣ୍ଡ କରିବା ପାଇଁ କିଭଳି ହୋଇପାରିବ ବ୍ଲୁ ପ୍ରିଣ୍ଟ, ସେ ନେଇ ଚାଲିଛି ଆଲୋଚନା। ବିଶେଷ କରିକି ଆଣ୍ଟି ଟେରୋରିଜିମ୍ ଫଣ୍ଡିଂ, ହାୱଲା କାରବାର, ବେଆଇନ ଅର୍ଥ ନେଣଦେଣ ରୋକିବାକୁ ଆୟୋଜନ ହୋଇଛି ଏହି ସମ୍ମିଳନୀ। ତେବେ ନାଟଗ୍ରିଡ୍ର ତିନି ଜଣିଆ କେନ୍ଦ୍ରୀୟ ଗୁଇନ୍ଦା ଅଧିକୃତ ଅଫିସର ଏଥିରେ ସାମିଲ ହୋଇଛନ୍ତି। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଏହାକୁ ଅଧ୍ୟକ୍ଷତା କରୁଥିବା ବେଳେ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଚାଲିଛି ଏହି ସମ୍ମିଳନୀ। କ୍ରାଇମବ୍ରାଞ୍ଚର ସମସ୍ତ ବରିଷ୍ଠ ଅଧିକାରୀ, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ଆଣ୍ଟି ନକ୍ସଲ ଅପରେସନ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଟ୍ରେନିଂ ଅନୁପ ସାହୁଙ୍କ ସମେତ ରାଜ୍ୟର ସମସ୍ତ ଜିଲ୍ଲା ପୋଲିସର ପ୍ରତିନିଧି ସାମିଲ ହୋଇଥିବା ବେଳେ ଜିଲ୍ଲା ଏସ୍ପି ମାନେ ଭିସି ଜରିଆରେ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ନାଟ୍ ଗ୍ରିଡ୍ ସମ୍ମିଳନୀ ସମସ୍ତ ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ, ବିଶେଷ କରିକି ଏଭଳି କାଣ୍ଡକୁ ଆଗୁଆ କେମିତି ଆପଣ ରୋକିପାରିବେ, ପ୍ରତିହତ କେମିତି କରିପାରିବେ, ବିଶେଷ କରି ଦିଲ୍ଲୀ ବିସ୍ଫୋରଣ ଘଟଣା ଘଟିଲା, ତାକୁ ଏଇଭଳି ପରିସ୍ଥିତି ଯେତେବେଳେ ଉପୁଜୁଛି ତାକୁ ପୂର୍ବରୁ କେମିତି ପଣ୍ଡ ଆପଣ କରିପାରିବେ, ସେ ନେଇକି ବର୍ତ୍ତମାନ ସମୟରେ ପୋଲିସ ସ୍ତରରେ ଇଏ ବଡ଼ ବ୍ଲୁ ପ୍ରିଣ୍ଟ ଚାଲିଛି। ଏ ସମ୍ପର୍କରେ ନାଟ୍ ଗ୍ରିଡ୍ର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଓଡ଼ିଶା ପୋଲିସ ଏ ପୁରା ଘଟଣାକୁ ନେଇକି ମାନସ ମନ୍ଥନ କରୁଛି। ଏ ବଡ଼ ସମ୍ମିଳନୀରେ ଓଡ଼ିଶା ପୋଲିସର ବଛା ବଛା ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହେଉଛନ୍ତି। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ସାମିଲ ହେଉଛନ୍ତି। କିଏ ଆଭାସରେ ଯୋଡ଼ି ହୋଇଛି ତ କିଏ ଏଠିକି ଆସିକି ଯୋଡ଼ି ହୋଇଛନ୍ତି।